ଗୁମର ଖୋଲିବ ଶିଖରବାଲିଘାଟ ଚାନ୍ଦା ତାଲିକାରେ ପ୍ରଶାସନ, ପୁଲିସ୍ ଓ ସାମ୍ବାଦିକ। ବାଲି ମାଫିଆ ଓ ସାମ୍ବାଦିକ କବ୍ଜାରେ ଶିଖରଘାଟ ବାଲିଘାଟ ନିଲାମ ଅବଧି ଶେଷ ପରେ ବି ଚାଲିଛି ବାଲି ଉଠାଣ। ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ଏହିଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ତହସିଲ ଶିଖରଘାଟରେ। ବାଲିଘାଟ ନିଲାମ ଅବଧି ଗତ ମାର୍ଚ୍ଚ 31 ତାରିଖରେ ଶେଷ ହୋଇଥିଲେ ମଧ୍ୟ ନାଉଗାଁ ତହସିଲ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ଦୀର୍ଘ 8 ମାସ ହେଲା ନାଉଗାଁ ବ୍ଲକର ଜନୈକ ସାମ୍ବାଦିକ ଓ ପ୍ରଶାସନ ମଧୁଚନ୍ଦ୍ରିକାରେ ବାଲି ମାଫିଆଙ୍କ ରାଜ ଫଳରେ ଏହି ଘାଟରୁ ଶହ ଶହ ଟ୍ରିପ୍ ବାଲି ଟ୍ରାକ୍ଟର ଓ ହାଇୱାରେ ଜିଲ୍ଲାର ବିଭିନ୍ନ ସ୍ଥାନକୁ ବାଲି ଚୋରା ଚାଲାଣ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାରଙ୍କର ଲକ୍ଷାଧିକ ଟଙ୍କା ରାଜସ୍ୱହୀନ ହେଉଛି। ଏହାକୁ ରୋକିବା ଦିଗରେ ତହସିଲ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ବେଆଇନ ବାଲି ଚାଲାଣ ଯୋଗୁଁ ସରକାର ଯତିରେ ପଡୁଥିବା ବେଳେ ପ୍ରଶାସନ ଓ ବାଲି ମାଫିଆ ଓ ନାଉଗାଁ ଅଞ୍ଚଳର ଜନୈକ ସାମ୍ବାଦିକ କବ୍ଜାରେ ଶିଖରଘାଟ ଦୈନିକ ଲକ୍ଷାଧିକ ଟଙ୍କାର ରୋଜଗାର କରି ମାଲାମାଲ ହେଉଥିବା ଘଟଣା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଗ୍ରାମବାସୀମାନେ ଅଭିଯୋଗ କରିଲେ ମଧ୍ୟ ଫଳ ଶୂନ୍ୟ। ଏମିତି କହି ସମ୍ପୃକ୍ତ ତହସିଲଦାର ବାଲି ମାଫିଆ ଓ ଜନୈକ ସାମ୍ବାଦିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ନିତିଦିନିଆ ଘଟଣାରେ ପରିଣତ ହୋଇଥିବା ସାଧାରଣରେ ଅଭିଯୋଗ ହୋଇଛି। ଶ୍ରୀକାନ୍ତ ଦାସଙ୍କ ସହ ଲିଲନ ପ୍ରଭା ପାଢ଼ୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।